Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତ ଆଗକୁ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲ ଦେଖିନେବା ଆଜିର ପ୍ରଶ୍ନ ଉତ୍ତରର ପ୍ରଥମ ନମ୍ବର କ'ଣ କହିଛି। ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, ତ କ ନମ୍ବର କ'ଣ କହିଛି? ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରି ନାହିଁ? ହେଲା, ସେମାନେ ଲେଖିଥିବା ସେ ମୂଳ ଲେଖା ଗୁଡ଼ିକ କାହିଁକି ଆମର ହସ୍ତଗତ ହୋଇପାରି ନାହିଁ? ତ ଲେଖିବ ଫାର୍ଷ୍ଟ ପଏଣ୍ଟ କ'ଣ ଯେ ମଧ୍ୟଯୁଗରେ ଛାପାଖାନା ନଥିଲା। ହେଲା, ତ ପୁସ୍ତକ ମାନେ ଛପା ଯାଉନଥିଲା, କ'ଣ କରାଯାଉଥିଲା? ତେଣୁ ପାଣ୍ଡୁଲିପି ବା ମୂଳ ଲେଖା ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ଆଗରୁ ଖାଲି କେବଳ କ'ଣ ହାତରେ ଲେଖୁଥିଲେ। ହେଲା, ତ ତାହା ମୁଦ୍ରିତ ହୋଇପାରୁନଥିଲା। ତ ଜଣେ ଲେଖକଙ୍କର ପାଣ୍ଡୁଲିପିକୁ ଅନ୍ୟ ଜଣେ ଅନୁସରଣ କରି ଲେଖିଲା ବେଳେ ଅନେକ ଅକ୍ଷରର ପରିବର୍ତ୍ତନ ହୋଇଯାଉଥିଲା। ହେଲା, ଯେତେବେଳେ ସେ ଦେଖି ଦେଖି ଅନୁସରଣ କରି ଲେଖୁଥିଲା, ଯଦି କୌଣସି ଅକ୍ଷରଟା ଚିହ୍ନି ନ ପାରିଲା, ସେ ତା ଜାଗାରେ ତା ମନରୁ ଅଲଗା କ'ଣ ଗୋଟେ ଲେଖିଦେବ। ହେଲା, ତ ଅକ୍ଷର ପରିବର୍ତ୍ତନ ହେଇଗଲା। ସେମିତି ଆଉ କ'ଣ ଲେଖିବ? ବେଳେବେଳେ ଅନୁସରଣ କରି ଲେଖୁଥିବା ବ୍ୟକ୍ତି ନିଜ ମନରୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଯୋଡ଼ି ଦେଉଥିଲା। ହେଲା, ସେ ଯେତେବେଳେ ଅନୁସରଣ କରିକି ଲେଖୁଛି, ସେ ସେତେବେଳେ ନିଜ ମନରୁ କିଛି କିଛି ସେଠି ଯୋଡ଼ି ଦେଉଥିଲା। ହେଲା, ଫଳରେ ମୂଳ ଲେଖାର ପରିବର୍ତ୍ତନ ହେଇଯାଉଥିଲା। ହେଲା, ଆଉ ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରି ନାହିଁ। ତ ମୂଳ ଲେଖା ଗୁଡ଼ିକ ହସ୍ତଗତ ହୋଇପାରି ନାହିଁ। ତେଣୁ ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରି ନାହିଁ। ଏଇଟା ହେଉଛି ତୁମର କାରଣ। ଠିକ୍ ଅଛି, ତାପରେ ଦେଖ ଖ ନମ୍ବର କହିଛି, ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ ଲେଖ। ସୁଲତାନ ମାମୁଦ ଯିଏକି ଭାରତକୁ 17 ଥର ଆକ୍ରମଣ କରିଥିଲେ, ତାଙ୍କ ବିଷୟରେ ଲେଖିବ। ହେଲା, ତ ମାମୁଦ 997 ଖ୍ରୀଷ୍ଟାବ୍ଦରେ ଗଜନୀର ସିଂହାସନ ଆରୋହଣ କରିଥିଲେ। ହେଲା, ସେ ତାଙ୍କ ଦରବାରରେ ବହୁ ଜ୍ଞାନୀ ଏବଂ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ଠିକ୍ ଅଛି, ସେ ଗଜନୀର ରାଜା କେବେ ହେଇଥିଲେ? 997ରେ ହେଇଥିଲେ। ଆଉ ସେ ଜ୍ଞାନୀ ଗୁଣୀମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଉଥିଲେ। ହେଲା, ବୋଲେ ତାଙ୍କ ଦରବାରର ପ୍ରସିଦ୍ଧ ପାର୍ସିକ କବି ଫିରଦୋସି। ହେଲା, ତାଙ୍କ ଦରବାରରେ ଥିବା ଜଣେ ପ୍ରସିଦ୍ଧ କବି ହେଉଛନ୍ତି କିଏ? ଫିରଦୋସି, ଯିଏକି ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ। ବୁଝିହେଲା? ତାପରେ ଦେଖ ଆଉ କ'ଣ ଯେ ମାମୁଦ ଆଲବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ଆଉ ସେ ଆଲବେରୁଣୀ କ'ଣ ଭାରତ ବିଷୟରେ ତହକିକ ଇ ହିନ୍ଦ ବା ଭାରତ ବିଷୟରେ ଯାହା ସତ୍ୟ ନାମକ ଗୋଟେ ସୁନ୍ଦର ପୁସ୍ତକ ରଚନା କରିଥିଲେ। ହେଲା, ଯେଉଁ ପୁସ୍ତକରେ କି ଭାରତ ବିଷୟରେ ସବୁ ଲେଖିଥିଲେ। ଠିକ୍ ଅଛି, ତାପରେ ଗ ନମ୍ବର ପ୍ରଶ୍ନ କହିଛି, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ହେଲା, ତାପରେ ଦେଖ ମାମୁଦଙ୍କ ପରେ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଛନ୍ତି, ତ ତାଙ୍କ ବିଷୟରେ ଲେଖିବ। ତ ଲେଖିବ ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ, ହେଲା, ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। କେବେ? ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ। ଠିକ୍ ଅଛି, ସେ ପ୍ରଥମେ କ'ଣ କଲେ? 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରିକି ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ। ପ୍ରଥମେ ମୁଲତାନକୁ ଅଧିକାର କଲେ କେବେ? 1175 ଖ୍ରୀଷ୍ଟାବ୍ଦରେ। ହେଲା, ତାପରେ ସେ ସିନ୍ଧୁ ପ୍ରଦେଶ ଏବଂ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ହେଲା, ସିନ୍ଧୁ ପ୍ରଦେଶ, ତାପରେ ପଞ୍ଜାବ, ତାପରେ ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଠିକ୍ ଅଛି, ସେତେବେଳେ ଦିଲ୍ଲୀର ରାଜା କିଏ ଥିଲେ? ପୃଥ୍ୱୀରାଜ ଚୌହାନ। ତ ଲେଖିବ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ ରାଜପୁତମାନଙ୍କୁ ସଂଗଠିତ କରି 1191 ଖ୍ରୀଷ୍ଟାବ୍ଦରେ, କେବେ? 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଠିକ୍ ଅଛି, ସେ ପ୍ରଥମ ତିରୋରୀ ଯୁଦ୍ଧରେ କ'ଣ କଲେ? ମହମ୍ମଦ ଘୋରୀଙ୍କୁ ପରାସ୍ତ କଲେ। କିନ୍ତୁ ସେଇ ପରାସ୍ତର ପ୍ରତିଶୋଧ ନେବା ପାଇଁ ମହମ୍ମଦ ଘୋରୀ ପୁନର୍ବାର କ'ଣ କଲେ? ଭାରତ ଆକ୍ରମଣ କଲେ। କେବେ? 1192 ଖ୍ରୀଷ୍ଟାବ୍ଦରେ। ଆଉ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ସେ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରି ନେଲେ। ବୁଝିଲା? ପ୍ରଥମ ତିରୋରୀ ଯୁଦ୍ଧରେ ହାରିଥିଲେ, କିନ୍ତୁ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କୁ ହରାଇ ଦିଲ୍ଲୀକୁ ଅଧିକାର କରି ନେଲେ। ଠିକ୍ ଅଛି, ଏହାପରେ ରାଜପୁତମାନଙ୍କୁ ଏକତ୍ରିତ କରି କନୌଜର ରାଜା ଜୟଚନ୍ଦ୍ର, ହେଲା, ମହମ୍ମଦ ଘୋରୀଙ୍କୁ ଚାନ୍ଦୱାର ଯୁଦ୍ଧରେ ଭେଟିଥିଲେ। କିନ୍ତୁ ମହମ୍ମଦ ଘୋରୀ କ'ଣ କଲେ? ଜୟଚନ୍ଦ୍ରଙ୍କୁ ପରାଜିତ କରିଦେଲେ। ହେଲା, ଆଉ ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇ ପଲେଇ ଯାଇଥିଲେ। କିଏ? ମହମ୍ମଦ ଘୋରୀ।
ଠିକ୍ ଅଛି। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କ'ଣ କହିଛି? ଚୋଳମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ହେଲା, ଚୋଳମାନେ କିପରି ରାଜ୍ୟ ଶାସନ କରୁଥିଲେ ସେ ବିଷୟରେ ଲେଖିବ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଚୋଳମାନେ ଶାସନର ପ୍ରବର୍ତ୍ତକ ଥିଲେ। ହେଲା, ଚୋଳମାନେ ଶାସନର ପ୍ରବର୍ତ୍ତକ, ସେମାନେ ଶାସନ ପ୍ରବର୍ତ୍ତନ କରିଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ହେଲା, ରାଜା ହେଉଛନ୍ତି କେନ୍ଦ୍ର ଶାସନର ମୁଖ୍ୟ, ଆଉ ତାଙ୍କୁ ଉପଦେଶ ଦେବା ପାଇଁ କ'ଣ ଥିଲେ? ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଠିକ୍ ଅଛି। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। ଯୁଦ୍ଧ କ୍ଷେତ୍ରର ସମସ୍ତ ଦାୟିତ୍ୱ, ରାଜସ୍ୱ ଆଦାୟ କରିବା, ନ୍ୟାୟ ପ୍ରଦାନ କରିବା, ଏସବୁ କେନ୍ଦ୍ର ଶାସନ ହାତରେ ଥିଲା। ହେଲା, ଆଉ କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। ହେଲା, ଉର୍ ନାମକ ଗ୍ରାମରେ କିଏ ରହୁଥିଲେ? କୃଷକମାନେ ରହୁଥିଲେ। ହେଲା, ଆଉ କେତେ ଗୁଡ଼ିଏ ଉର୍କୁ ନେଇ, ହେଲା, ଏଇଟା ମିଷ୍ଟେକ୍ ହେଇଛି, ଉର୍ ହେବ। ହେଲା, କେତେ ଗୁଡ଼ିଏ ଉର୍କୁ ନେଇ ଗଠିତ ହୋଇଥିବା ଏକ ଗ୍ରାମ ପରିଷଦକୁ ନାଡ଼ୁ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍କୁ ନେଇ ଗଠିତ ହେଉଥିଲା କ'ଣ? ନାଡ଼ୁ। ଠିକ୍ ଅଛି। ଆଉ ବେଲାଲ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ସେ ନାଡ଼ୁର ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଥିଲେ କିଏ? ବେଲାଲର ଧନୀ କୃଷକମାନେ। ଠିକ୍ ଅଛି। ତାପରେ କ'ଣ? ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମ ଗୁଡ଼ିକୁ ବ୍ରହ୍ମାଦେୟ ବୋଲି କୁହାଯାଉଥିଲା। ଠିକ୍ ଅଛି। ବ୍ରହ୍ମାଦେୟରେ କିଏ ରହୁଥିଲେ? ବ୍ରାହ୍ମଣମାନେ ରହୁଥିଲେ। ଏହାର ଶାସନ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସେ ବ୍ରହ୍ମାଦେୟର ଶାସନ ବ୍ୟବସ୍ଥାଟା ସଭା ଦ୍ୱାରା ପରିଚାଳିତ ହେଉଥିଲା। ଆଉ ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ହେଲା, ତ ସେ ଉନ୍ନତିମୂଳକ କାର୍ଯ୍ୟ କିଏ ତଦାରଖ କରୁଥିଲା? ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ସବୁ ତଦାରଖ କରାଯାଉଥିଲା। ଠିକ୍ ଅଛି। ତାପରେ ଦେଖ ଓ ନମ୍ବର ପ୍ରଶ୍ନ କହିଛି, ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ। ଲେଖିବ କ'ଣ? କଲ୍ୟାଣୀରେ ରାଜୁତି କରୁଥିବା, ହେଲା, ଏଇଟା ଗୋଟେ ମିଷ୍ଟେକ୍ ହେଇଛି, କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ, ହେଲା, ଦକ୍ଷିଣ ଭାରତରେ ଯାଦବ ବଂଶର ରାଜାମାନେ ଶାସନ କଲେ। ଚାଲୁକ୍ୟର ପତନ ପରେ ଯାଦବ ବଂଶର ରାଜାମାନେ ଆସିଲେ। ଆଉ ସେମାନଙ୍କର ରାଜଧାନୀ ଥିଲା କେଉଁଠି? ଦେବଗିରି। ଯାଦବମାନଙ୍କ ରାଜଧାନୀ ଥିଲା ଦେବଗିରି। ଠିକ୍ ଅଛି। ଆଉ ଯାଦବ ବଂଶର ଭିଲ୍ଲିମା ଜଣେ ପ୍ରସିଦ୍ଧ ନରପତି ଥିଲେ। ଆଉ ତାଙ୍କ ପୁତ୍ର ଜୈତିଗୁ ବା ଜୈତ୍ରପାଲ କାକତୀୟମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଭିଲିମାଙ୍କର ପୁତ୍ର ହେଉଛନ୍ତି କି? ଜୈତ୍ରପାଲ। ସେ କାକତୀୟମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ହେଲା, ତାପରେ ଜୈତ୍ରପାଲଙ୍କ ପରେ କିଏ ଆସିଲେ? ସିଂହତା ଆସିଲେ। ହେଲା, ଏବଂ ଯୁଦ୍ଧ ଓ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ବଂଶର ବିସ୍ତାର କରିଥିଲେ। କିଏ ବିସ୍ତାର କରିଥିଲେ? ସିଂହତା ବିସ୍ତାର କରିଥିଲେ। ଠିକ୍ ଅଛି। ସେମିତି ରାମଚନ୍ଦ୍ର ଦେବ ଯାଦବ ବଂଶର ଶକ୍ତିଶାଳୀ ରାଜା ଥିଲେ। ଆଉ ତାଙ୍କ ଶାସନ ସମୟରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲିଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଥିଲେ। ହେଲା, ତ ରାମଚନ୍ଦ୍ର ଦେବଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲିଜି ଦେବଗିରିକୁ ଆକ୍ରମଣ କରିଥିଲେ। ଠିକ୍ ଅଛି। ତାପରେ ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଓ ହରପାଲ ଦେବ ଶାସନ କରିଥିଲେ। ଠିକ୍ ଅଛି। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଥମ ଜନ୍ମେଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି। ସୋମବଂଶର ଶାସକ ପ୍ରଥମ ଜନ୍ମେଜୟଙ୍କ ବିଷୟରେ ଲେଖିବ। ତ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ସୋମବଂଶର ଶାସକ ପ୍ରଥମ ଜନ୍ମେଜୟ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ହେଲା, ଆଉ ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ସେମିତି ସେ କଲଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ହେଲା, ଆଉ କ'ଣ ଲେଖିବ? ଜନ୍ମେଜୟ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ହେଲା, ତାପରେ ତାଙ୍କ ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର ବା ବର୍ତ୍ତମାନର କ'ଣ? ସୋନପୁର। ହେଲା, ଏଇଟା ହେଉଛି ଜନ୍ମେଜୟଙ୍କର ରାଜଧାନୀ। ହେଲା, ତାପରେ ଦେଖ 6 ନମ୍ବର, ସୋମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଉଲ୍ଲେଖ କର। ହେଲା, ସୋମବଂଶୀମାନେ କେଉଁ କେଉଁ କୃତିତ୍ୱମାନ କରିଥିଲେ ସେ ବିଷୟରେ ଲେଖିବ। ତ ଫାର୍ଷ୍ଟ ପଏଣ୍ଟ କ'ଣ? ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ତାଙ୍କର କ'ଣ ସୁନ୍ଦର ଥିଲା? ମନ୍ଦିର ନିର୍ମାଣ କରିବାର ଶୈଳୀଟା ବହୁତ ସୁନ୍ଦର ଥିଲା। ହେଲା, ଆଉ ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି ଗୁଡ଼ିକ କ'ଣ କ'ଣ ସେମାନେ ନିର୍ମାଣ କରିଥିଲେ? ଯେମିତି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର। ଏଇସବୁ ହେଉଛି ତାଙ୍କର କ'ଣ କୀର୍ତ୍ତି ଗୁଡ଼ିକ। ହେଲା, ତାପରେ ଦେଖ, ଦ୍ୱିତୀୟ ଯଯାତିଙ୍କ ସମୟରେ ନିର୍ମିତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ହେଲା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଦ୍ୱିତୀୟ ଯଯାତି। ହେଲା, ଦେଉଳର ଉଚ୍ଚତା କେତେ? 55 ମିଟର। ହେଲା, ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପକୁ ନେଇ ଏହି ଲିଙ୍ଗରାଜ ମନ୍ଦିରଟି ଗଠିତ। ବୁଝିଲା? ତାପରେ ଦେଖ ଜ ନମ୍ବର। ଜ ନମ୍ବର କ'ଣ କହିଛି? ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟ ଜୟ ସମ୍ବନ୍ଧରେ ଲେଖ। ହେଲା, ତ ଲେଖିବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି, ଠିକ୍ ଅଛି, ଚୋଡ଼ଗଙ୍ଗ ଦେବ କ'ଣ କଲେ? 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ବୁଝିଲା? ଆଉ ସେ ବଙ୍ଗ ଆକ୍ରମଣ କରି ଆରଣ୍ୟ ଏବଂ ରାଢ଼ ଅଞ୍ଚଳ ତାଙ୍କ ଅଧୀନକୁ ଆଣିଥିଲେ। ଠିକ୍ ଅଛି। ତାପରେ ସେମିତି ଆଉ କ'ଣ, ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ମଧ୍ୟ ତାଙ୍କ ସାମ୍ରାଜ୍ୟଭୁକ୍ତ କରିଥିଲେ। ଠିକ୍ ଅଛି। ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ମଧ୍ୟ ସେ କ'ଣ କରିଥିଲେ? ତାଙ୍କ ସାମ୍ରାଜ୍ୟଭୁକ୍ତ କରିଥିଲେ। ଆଉ ଚୋଡ଼ଗଙ୍ଗ ଦେବଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ସେ ନିଜକୁ କ'ଣ କ'ଣ ଉପାଧି ଦେଇଥିଲେ? ମହାରାଜାଧିରାଜ ଉପାଧି ଦେଇଥିଲେ, ତ୍ରିକଳିଙ୍ଗାଧିପତି ଓ ଶ୍ରୀ ଗଙ୍ଗ ଚୂଡ଼ାମଣି ଉପାଧିରେ ଭୂଷିତ କରିଥିଲେ। ବୁଝିଲା? ତାପରେ ଦେଖ, ଚୋଡ଼ଗଙ୍ଗ ଦେବ ଆଉ କ'ଣ କରିଥିଲେ? ଚୋଡ଼ଗଙ୍ଗ ଦେବ କେଉଁ ମନ୍ଦିର ନିର୍ମାଣ କରିଥିଲେ, ତାହା ତୁମେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ତାପରେ ଦେଖ ଝ ନମ୍ବର ପ୍ରଶ୍ନ, ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ଠିକ୍ ଅଛି। ପ୍ରଥମ ନରସିଂହ ଦେବଙ୍କର ରାଜ୍ୟ ଶାସନ କେମିତି ଥିଲା ଲେଖିବ। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ସେ ଜଣେ ବହୁତ ଭଲ ଶାସକ ଥିଲେ। ତାଙ୍କର ସଂସ୍କୃତ ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଥିଲା। ହେଲା, ସଂସ୍କୃତ ସେ ବହୁତ ଭଲ ଭାବରେ ଜାଣୁଥିଲେ। ହେଲା, ତାପରେ ତାଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ମଧ୍ୟ ବିକାଶ ଘଟିଥିଲା। ହେଲା, ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ ବିଦ୍ୟାଧର। କିଏ? ବିଦ୍ୟାଧର, ଯିଏକି କ'ଣ ଲେଖିଥିଲେ? ଏକାବଳୀ ନାମକ ଗୋଟେ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ହେଲା, ଆଉ ପ୍ରଥମ ନରସିଂହ ଦେବ କୋଣାର୍କର ଯେଉଁ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରଟି ଅଛି, ସେ ତାକୁ ନିର୍ମାଣ କରିଥିଲେ। ହେଲା, ତାପରେ ଆଉ କ'ଣ କରିଥିଲେ? ସେ ବାଲେଶ୍ୱର ଜିଲ୍ଲାର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଭୁବନେଶ୍ୱରରେ ସଦାଶିବ ମଠ ମଧ୍ୟ ନିର୍ମାଣ କରିଥିଲେ। କିଏ ନିର୍ମାଣ କରିଥିଲେ? ପ୍ରଥମ ନରସିଂହ ଦେବ। ଠିକ୍ ଅଛି। ତାପରେ ଦେଖ ନିୟ ନମ୍ବର ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ହେଲା, ତ ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ବିଷୟରେ ଲେଖିବ। ତ ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଏକ ଅମର କୀର୍ତ୍ତି। କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ, ପୂର୍ବରୁ କହିଛି। ଏହା ହେଉଛି କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ହେଲା, ଆଉ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଓ ରମଣୀୟ। ଆଉ ଏହାର ଉଚ୍ଚତା କେତେ? ଏହାର ଉଚ୍ଚତା ହେଉଛି 66 ମିଟର। ହେଲା, ଆଉ ମନ୍ଦିରର ଚାରିପଟ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ହେଲା, ଜଗନ୍ନାଥ ମନ୍ଦିରର ଯେଉଁ ପାଚେରୀ ଅଛି ତାକୁ କ'ଣ କୁହାଯାଏ? ମେଘନାଦ ପାଚେରୀ ବୋଲି କୁହାଯାଏ। ହେଲା, ଆଉ ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରି ଗୋଟି ପ୍ରବେଶ ଦ୍ୱାର ଅଛି। ହେଲା, ମୁଖ୍ୟ ଦ୍ୱାରକୁ କ'ଣ କୁହାଯାଏ? ସିଂହଦ୍ୱାର। ହେଲା, ଏହାର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ଅଛି। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 12 ମିଟର। ହେଲା, ତାପରେ ଦେଖ ଚ ନମ୍ବର। ଚ ନମ୍ବର କହିଛି ରାମାନୁଜଙ୍କ ମତ କ'ଣ ଥିଲା? ଠିକ୍ ଅଛି, ଲେଖିବ। ରାମାନୁଜଙ୍କ ମତ କ'ଣ ଥିଲା ଲେଖିବ। ତ ଫାର୍ଷ୍ଟ ପଏଣ୍ଟ ଦେଖ, ରାମାନୁଜ ଜଣେ ଧର୍ମ ସଂସ୍କାରକ ଥିଲେ। ସେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ହେଲା, ସେ ଭକ୍ତିବାଦର ପ୍ରଚାରକ ଥିଲେ। ରାମାନୁଜ ହେଉଛନ୍ତି ଭକ୍ତିବାଦର ପ୍ରଚାରକ। ତାଙ୍କ ମତରେ ଜଣେ ବ୍ୟକ୍ତି ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ଉଚିତ। ସେ କହୁଥିଲେ ଯେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା ଉଚିତ। ହେଲା, ଆଉ ସେ କହୁଥିଲେ ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ। କ'ଣ କହୁଥିଲେ? ପ୍ରେମ ଆଉ ଭକ୍ତି ମାଧ୍ୟମରେ ଈଶ୍ୱର ମିଳିପାରିବେ। ଜ୍ଞାନ ଅପେକ୍ଷା କ'ଣ ବେଶୀ ଦରକାର? ଭକ୍ତି। ହେଲା, ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ରାମାନୁଜ କହୁଥିଲେ। ହେଲା, ଆଉ ତାଙ୍କ ମତରେ ମଣିଷ ଗୋଟିଏ ଜାତି ଏବଂ ସେମାନଙ୍କ ମଧ୍ୟରେ ଉଚ୍ଚ ନୀଚର ସ୍ଥାନ ନାହିଁ। ସେ କହୁଥିଲେ ସମସ୍ତ ମନୁଷ୍ୟ ହେଉଛନ୍ତି ଗୋଟିଏ ଜାତି, ଉଚ୍ଚ ନୀଚ ଭେଦଭାବ ରହିବା ଉଚିତ ନୁହେଁ। ହେଲା, ତାପରେ ଦେଖ 6 ନମ୍ବର ପ୍ରଶ୍ନ କହିଛି ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ଭାଷା ଓ ସାହିତ୍ୟ ସୃଷ୍ଟି ହୋଇଥିଲା। ହେଲା, କ'ଣ କ'ଣ ସୃଷ୍ଟି ହେଇଥିଲା? ତ ଦକ୍ଷିଣ ଭାରତରେ ମୁଖ୍ୟତଃ ସଂସ୍କୃତ ଓ ଆଞ୍ଚଳିକ ଭାଷା ପ୍ରଚଳିତ ଥିଲା। ସଂସ୍କୃତ ଭାଷା ଆଉ ଆଞ୍ଚଳିକ ଭାଷା, ଯେମିତି ତାମିଲ, ତେଲୁଗୁ, ଏଇଟା ଗୋଟେ ଗୋଟେ ଆଞ୍ଚଳିକ ଭାଷା। ତ ଚୋଳ ରାଜ୍ୟରେ ଆଞ୍ଚଳିକ ଭାଷା ଥିଲା ତାମିଲ। ଚୋଳ ରାଜ୍ୟମାନଙ୍କର ତାଙ୍କର ଆଞ୍ଚଳିକ ଭାଷା ହେଉଛି ତାମିଲ। ଆଉ ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି କରାଯାଇଥିଲା। ହେଲା, ସେମିତି କମ୍ମାନ, କିଏ? କମ୍ମାନ ନାମକ ଜଣେ ମହାନ ବ୍ୟକ୍ତି, ସେ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ବୁଝିଲା? ସେମିତି ଆନ୍ଧ୍ରରେ କ'ଣ ଚାଲେ? ଆନ୍ଧ୍ରରେ ତେଲୁଗୁ। ତ ଆନ୍ଧ୍ରରେ ତେଲୁଗୁ ଭାଷା ପ୍ରଚଳିତ ଥିଲା। ଆଉ ନାନାୟ କ'ଣ କରିଥିଲେ? ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ହେଲା, ତେଲୁଗୁ ଭାଷାରେ ରାମାୟଣ ମଧ୍ୟ ରଚନା ହୋଇଥିଲା। ବୁଝିଲା? ତାପରେ ଦେଖ ସରି ଡ ନମ୍ବର ପ୍ରଶ୍ନ କ'ଣ ଅଛି? ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ମଧ୍ୟଯୁଗୀୟ ଓଡ଼ିଶାରେ ମନ୍ଦିର କିପରି ସ୍ଥାପତ୍ୟ ହୋଇଥିଲା, କିପରି ନିର୍ମାଣ କରାଯାଇଥିଲା, ସେ ବିଷୟରେ ଲେଖିବ। ତ ମଧ୍ୟଯୁଗରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂତନ ଶୈଳୀରେ ମନ୍ଦିର ନିର୍ମାଣ କରାଯାଇଥିଲା। ହେଲା, ନୂତନ ଶୈଳୀରେ ମନ୍ଦିର ଗୁଡ଼ିକ ନିର୍ମାଣ ହୋଇଥିଲା। ଯେମିତି କ'ଣ, ଚୋଡ଼ଗଙ୍ଗ ଦେବ ଯାଜପୁରଠାରେ, କେଉଁଠାରେ? ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ସେ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଏହାର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଇତ୍ୟାଦି ଛୋଟ ଛୋଟ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ହେଲା, ସେମିତି ପ୍ରଥମ ନରସିଂହ ଦେବ କ'ଣ କରିଥିଲେ? ପ୍ରଥମ ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ବିରାଟ ଲୌହ କଡ଼ି ଓ ପଥର ବ୍ୟବହୃତ ହୋଇଛି। ତୁମର ଯେଉଁ କୋଣାର୍କ ମନ୍ଦିର ନିର୍ମାଣ ହୋଇଛି, ସେଥିରେ ଲୌହ କଡ଼ି ଓ ପଥର ବ୍ୟବହାର ହୋଇଛି। ଆଉ ଏହା ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ। ହେଲା, ଯହିଁରେ 24ଟି ଚକ ଅଛି ଆଉ 7ଟି ଘୋଡ଼ା ରହିଛି। ଏହି ମନ୍ଦିରର ପରିସରସ୍ଥ ଛାୟାଦେବୀ ମନ୍ଦିର, ଗଜସିଂହ ଓ ଯୁଦ୍ଧ ଅଶ୍ୱ ମୂର୍ତ୍ତି ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ। ହେଲା, ଠିକ୍ ଅଛି। ତାପରେ ଦେଖ, ଏଇଟା ଗଲା ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ସରିଲା। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ କହିଛି? ଭୁଲ ଥିଲେ ଠିକ୍ କରି ଲେଖ। ହେଲା, କ'ଣ କରିବ? ଭୁଲ ଥିଲେ ତୁମେ ଠିକ୍ କରିକି ଲେଖିବ। କ ନମ୍ବର କ'ଣ କହିଛି ଦେଖିନିଅ। କହିଛି, ସୁଲତାନ ମାମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କ ଖାଜାଇନ ଉଲ୍ ଫୁତୁ ବର୍ଣ୍ଣନା କରିଥାଏ। ସୁଲତାନ ମାମୁଦଙ୍କ ସମ୍ପର୍କରେ ତ ଏଇଟା ଭୁଲ ଅଛି ନା। ସୁଲତାନ ମାମୁଦଙ୍କ ସମ୍ପର୍କରେ କେଉଁଠୁ ଜାଣିବ ତୁମେ? ଫିରଦୋସିଙ୍କ ଶାହନାମାରୁ ଜାଣିବ। ତ ଲେଖିବ ଏଠି ଅମୀର ଖୁସରୁଙ୍କ ଖାଜାଇନ ଉଲ୍ ଫୁତୁ ଜାଗାରେ ତୁମେ ଲେଖିବ ଫିରଦୋସିଙ୍କ କ'ଣ? ଫିରଦୋସିଙ୍କ ଶାହନାମା। ବୁଝିଲା? ତୁମେ ଭଲକି ଲେଖିନେବ, ଫିରଦୋସିଙ୍କ ଶାହନାମାରୁ ଜଣାପଡ଼ିଥାଏ। ଠିକ୍ ଅଛି। ସେମିତି ଖ ନମ୍ବର କ'ଣ କହିଛି ଦେଖ। କହିଛି, ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ତ ଏଇଟା ବି ଭୁଲ ଅଛି। ତ ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ କେଉଁଥିରୁ? ଅଭିଲେଖ ଗୁଡ଼ିକରୁ ଜଣାପଡ଼ିଥାଏ। ହେଲା, ତ ଲେଖିବ ଅଭିଲେଖ ମାନଙ୍କରୁ, ଅଭିଲେଖ ମାନଙ୍କରୁ। ବୁଝିଲା? ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରତିହାର ମାନେ ଶିବ ଏବଂ ଦୁର୍ଗାଙ୍କର ଉପାସକ ଥିଲେ। ହେଲା, ତ ଏଇଟା ଭୁଲ ଅଛି। ପ୍ରତିହାର ମାନେ କାହାର ଉପାସକ ଥିଲେ? ପ୍ରତିହାର ମାନେ ତୁମର ବିଷ୍ଣୁ ଓ ସୂର୍ଯ୍ୟଙ୍କ ଉପାସକ ଥିଲେ। ତ ଲେଖିବ ବିଷ୍ଣୁ ଓ ସୂର୍ଯ୍ୟ। ହେଲା, ସେଟା କାଟିକି ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ ଲେଖିବ। ବୁଝିଲା? ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର କ'ଣ କହିଛି? ଦ୍ୱିତୀୟ ବୀରବଲ୍ଲାଲ ପାଣ୍ଡ୍ୟ ବଂଶର ଶାସକ ଥିଲେ। ହେଲା, ତ ଏଇଟା ବି ଭୁଲ ଅଛି। ଦ୍ୱିତୀୟ ବୀରବଲ୍ଲାଲ କେଉଁ ବଂଶର ଥିଲେ? ପାଣ୍ଡ୍ୟ ଜାଗାରେ ତୁମେ ଲେଖିବ ହୟଶାଳ, ହୟଶାଳ। ବୁଝିଲା? ହୟଶାଳ ବଂଶର ଶାସକ ଥିଲେ। ବୁଝିଲା? ତାପରେ ଦେଖ ମ ନମ୍ବର ପ୍ରଶ୍ନ। ମ ନମ୍ବର ପ୍ରଶ୍ନ କହିଛି, ସୋମବଂଶୀ ମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ହେଲା, ଏଇଟା ବି ଭୁଲ ଅଛି। ତ ଲେଖିବ ସୋମବଂଶୀ ମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ। ହେଲା, ଲେଖିବ ଚନ୍ଦ୍ରବଂଶୀୟ ବଂଶୀୟ ଶାସକ ଥିଲେ। ବୁଝିଲା? ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର କହିଛି ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ମୁକ୍ତେଶ୍ୱର ମନ୍ଦିର ହେଉଛି କାହାର ବିଶିଷ୍ଟ କୃତି? ତୁମର ହେଇଯିବ ସୋମବଂଶୀମାନଙ୍କର ବିଶିଷ୍ଟ କୃତି। ତ ଗଙ୍ଗ ଜାଗାରେ ତୁମେ ଲେଖିବ ସୋମବଂଶୀ। ବୁଝିଲା? ତାପରେ 6 ନମ୍ବର କ'ଣ କହିଛି ଦେଖ। ଦେଖ କହିଛି ଶତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଲେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ହେଲା, ତ ଶତାନନ୍ଦଙ୍କ ଭାସ୍ୱତୀ ଏଇଟା କାହା ସମୟରେ ରଚିତ ହୋଇଥିଲା? ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ଏ ଜାଗାରେ ଲେଖିବ ତମେ କ'ଣ? ଏଇଟା କାଟିକି ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବ ଲେଖିବ। ହେଲା, ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବ। ହେଲା, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ହୋଇଥିଲା। ଠିକ୍ ଅଛି। ତାପରେ ଦେଖ ଜ ନମ୍ବର ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କର ଅନନ୍ୟ କୃତି। ତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ନୁହେଁ, ପ୍ରଥମ ନରସିଂହ ଦେବଙ୍କର। ହେଲା, ତ ଏ ଜାଗାରେ ଲେଖିବ ପ୍ରଥମ ନରସିଂହ ଦେବ, ପ୍ରଥମ ନରସିଂହ ଦେବ। ବୁଝିଲା? ତାପରେ ଦେଖ ଝ ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ତ ଏଇଟା ଭୁଲ ଅଛି। ଅଦ୍ୱୈତ ମତବାଦ କିଏ ପ୍ରଚାର କରିଥିଲେ? ଅଦ୍ୱୈତ ମତବାଦ ତୁମର ଶଙ୍କରାଚାର୍ଯ୍ୟ ପ୍ରଚାର କରିଥିଲେ। ନିମ୍ବାର୍କ ଜାଗାରେ ତୁମେ ଲେଖିବ କ'ଣ? ଶଙ୍କରାଚାର୍ଯ୍ୟ। ବୁଝିଲା? ତାପରେ ଦେଖ ନ୍ୟ ନମ୍ବର ପ୍ରଶ୍ନ। ନ୍ୟ ନମ୍ବର ପ୍ରଶ୍ନ କହିଛି ନାନାୟ କନ୍ନଡ଼ ଭାଷାରେ ମହାଭାରତ ରଚନା କରିଥିଲେ। ତ ଏଇଟା ଭୁଲ ଅଛି। ନାନାୟ କେଉଁ ଭାଷାରେ କରିଥିଲେ? ତେଲୁଗୁ ଭାଷାରେ। କନ୍ନଡ଼ ଜାଗାରେ ତୁମେ ଲେଖିବ ତେଲୁଗୁ। ବୁଝିଲା? ତାପରେ ଦେଖ ଟ ନମ୍ବର ପ୍ରଶ୍ନ, ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ସଂସ୍କୃତ ଭାଷା ବ୍ୟବହାର କରୁଥିଲେ। ତ ଏଇଟା ବି ମଧ୍ୟ ଭୁଲ ହେଇଯିବ। ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କେଉଁ ଭାଷା? କନ୍ନଡ଼ ଭାଷା ବ୍ୟବହାର କରୁଥିଲେ। ତ ସଂସ୍କୃତ ଜାଗାରେ ତୁମେ ଲେଖିବ କ'ଣ? କନ୍ନଡ଼, କନ୍ନଡ଼ ଭାଷା। ହେଲା। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ବିହାରର ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ତ ଦେଖ ଦିଲୱାରା ଜୈନ ମନ୍ଦିର କେଉଁଠି ଅଛି? ଦିଲୱାରା ଜୈନ ମନ୍ଦିର ତୁମର ଅଛି କେଉଁଠାରେ? ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ। ହେଲା, ଏଇଟା ବିହାର ଜାଗାରେ ତୁମେ ଲେଖିବ ରାଜସ୍ଥାନର କ'ଣ? ମାଉଣ୍ଟ ଆବୁ ପର୍ବତ। ହେଲା, ତ ମାଉଣ୍ଟ ଆବୁ ପର୍ବତରେ ରହିଛି। ବୁଝିଲା? ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, କରିଦେଇଛି ତୁଗଲକନାମା ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ତୁଗଲକନାମା କିଏ ରଚନା କରିଥିଲେ? ତ ଉତ୍ତର ହେଇଯିବ ଅମୀର ଖୁସରୁ। ତୁଗଲକନାମା ଅମୀର ଖୁସରୁ ରଚନା କରିଥିଲେ। ବୁଝିଲା? ସେମିତି 6 ନମ୍ବର ପ୍ରଶ୍ନ, ସୁଲତାନ ମାମୁଦ ଡ୍ୟାସ୍ ଥର ଭାରତ ଆକ୍ରମଣ କରିଥିଲେ। ଆଗରୁ ମୁଁ କହିଛି ସୁଲତାନ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ବୁଝିଲା? ତାପରେ ଗ ନମ୍ବର ଦେଖ, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଡ୍ୟାସ୍ ଯୁଦ୍ଧରେ ପରାସ୍ତ କରିଥିଲେ। ହେଲା, ଏଇଟା ମଧ୍ୟ ଡିସ୍କସନ୍ କରିଥିଲେ। ତ ପୃଥ୍ୱୀରାଜ ଚୌହାନ 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ବୁଝିଲା? ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ହେଲା, କହିଛି ମହେନ୍ଦ୍ରପାଳ ଡ୍ୟାସ୍ ବଂଶର ରାଜା ଥିଲେ। ମହେନ୍ଦ୍ରପାଳ କେଉଁ ବଂଶର? ମହେନ୍ଦ୍ରପାଳ ହେଉଛନ୍ତି ପ୍ରତିହାର ବଂଶର ରାଜା। ହେଲା, ତ ଉତ୍ତର ହେଇଗଲା ପ୍ରତିହାର ବଂଶ। ତାପରେ ଓ ନମ୍ବର, ଚୋଳମାନଙ୍କର ରାଜଧାନୀ ଡ୍ୟାସ୍ ଥିଲା। ତ ଚୋଳମାନଙ୍କ ରାଜଧାନୀ ଥିଲା କ'ଣ? ତାଞ୍ଜୋର। ହେଲା, ତାଞ୍ଜୋର, ତାଞ୍ଜାଭୁର ବା ତାଞ୍ଜୋର। ତାପରେ 6 ନମ୍ବର ପ୍ରଶ୍ନ ଦେଖ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। ଏଇଟା ବି ଡିସ୍କସନ୍ କରିଥିଲେ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଟା ତୁମର ଦ୍ୱିତୀୟ ଯୟାତିଙ୍କ ସମୟରେ ନିର୍ମିତ ହୋଇଥିଲା। ବୁଝିଲା? ତାପରେ 6 ନମ୍ବର ଦେଖ, ଭାସ୍ୱତୀ ନାମକ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। ଭାସ୍ୱତୀ କିଏ ରଚନା କରିଥିଲେ? ଶତାନନ୍ଦ। ହେଲା। ତାପରେ ଜ ନମ୍ବର, କମ୍ବାନ ଡ୍ୟାସ୍ ଭାଷାରେ ରାମାୟଣ ରଚନା କରିଥିଲେ। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ବୁଝିଲା? ତାପରେ ଝ ନମ୍ବର ପ୍ରଶ୍ନ କହିଛି, ଗୋପୁରମ ଡ୍ୟାସ୍ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ଗୋପୁରମ ତମର ଦକ୍ଷିଣ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ବୁଝିଲା? ତାପରେ ନିୟ ନମ୍ବର ଦେଖ, ଡ୍ୟାସ୍ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ କେଉଁଠି? ତମର ହେଇଯିବ ମୁକ୍ତେଶ୍ୱର ମନ୍ଦିର ହେଉଛି କଳିଙ୍ଗ ସ୍ଥାପତ୍ୟର ଏକ ନିଦର୍ଶନ। ବୁଝିଲା? ତାପରେ ଦେଖ ଟ ନମ୍ବର ପ୍ରଶ୍ନ, ଡ୍ୟାସ୍ ଅଦ୍ୱୈତ ମତବାଦର ପ୍ରଚାରକ। ଅଦ୍ୱୈତ ମତବାଦର ପ୍ରଚାରକ ହେଉଛନ୍ତି ତମର କିଏ? ଶଙ୍କରାଚାର୍ଯ୍ୟ ବା ଶଙ୍କର। ଠିକ୍ ଅଛି। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କହିଛି, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ସଠିକ୍ ଭାବରେ ଯୋଡ଼ି ବାକ୍ୟ ଗଠନ କର। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ତ 1192ରେ କ'ଣ ହୋଇଥିଲା? ଦେଖ, ମୁଁ କହିଥିଲି 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧ ହୋଇଥିଲା, ଆଉ 1192 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା? ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ବୁଝିଲା? ସେମିତି 1025ରେ କ'ଣ ହେଇଥିଲା? 1025ରେ ସୁଲତାନ ମାହମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଠିକ୍ ଅଛି। ଆଉ 1110ରେ କ'ଣ ହେଇଥିଲା? 1110ରେ ହେଲା ଚୋଡ଼ଗଙ୍ଗ ଦେବ ଉତ୍କଳ ଅଧିକାର କରିଥିଲେ। ଠିକ୍ ଅଛି। ତାପରେ 1238 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? 1238 ଖ୍ରୀଷ୍ଟାବ୍ଦରେ ତୁମର ପ୍ରଥମ ନରସିଂହ ଦେବଙ୍କର ସିଂହାସନ ଆରୋହଣ ହେଲା। ତାପରେ ଲାଷ୍ଟ ହେଲା 840ରେ ପ୍ରଥମ ମିହିର ଭୋଜଙ୍କର ସିଂହାସନ ଆରୋହଣ। ବୁଝିଲା? 4 ନମ୍ବର ପ୍ରଶ୍ନ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ପୁଣି ବାକି 5ରୁ ବାକି ତକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ଠିକ୍ ଅଛି। ତ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କ୍ଲାସ୍କୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହେଲା, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.